ଏସୀୟ କ୍ରୀଡ଼ାରେ ଭାରତର ଜଲୱା ଜାରି। ପୁଣି ଏକ ସ୍ୱର୍ଣ୍ଣ ପଦକ ଜିତିବା ସହ ଇତିହାସ ରଚିଛି ଭାରତ। 41 ବର୍ଷ ପରେ ହର୍ସ ରାଇଡିଂରେ ଭାରତକୁ ମିଳିଛି ସ୍ୱର୍ଣ୍ଣ ପଦକ। ଏଥିରେ ଭାରତ ପ୍ରଥମ ସ୍ଥାନରେ ଥିବାବେଳେ ଚୀନ ଦ୍ୱିତୀୟ ଏବଂ ହଂକଂ ତୃତୀୟ ସ୍ଥାନରେ ରହିଛି। ଭାରତୀୟ ଟିମ୍ର ସୁଦୀପ୍ତ ହାଜେଲା, ଦିବ୍ୟାକୃତି ସିଂ ଏବଂ ହୃଦୟ ଛେଡ଼ା ଭାରତକୁ ସୁନା ପଦକ ଦେଇଛନ୍ତି। ଶେଷଥର ପାଇଁ 1982ରେ ଭାରତ ହର୍ସ ରାଇଡିଂରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ସେପଟେ ନୌକା ଚାଳନା ବାଳିକା ବର୍ଗର ଇଭେଣ୍ଟରେ ଭାରତକୁ ମିଳିଛି ଆଉ ଏକ ପଦକ। ଦେଶ ପାଇଁ ରୌପ୍ୟ ପଦକ ଜିତିଛନ୍ତି ନେହା ଠାକୁର। ଭୋପାଳରେ ଥିବା ନ୍ୟାସନାଲ ସେଲିଂ ସ୍କୁଲର ଛାତ୍ରୀ ନେହା ନିଜର ସାହସିକତା ପ୍ରଦର୍ଶନ କରି ମୋଟ 32 ପଏଣ୍ଟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏଥିସହ ବର୍ତ୍ତମାନ ସୁଦ୍ଧା ଭାରତକୁ ମିଳିଛି ମୋଟ 16ଟି ପଦକ, ଯେଉଁଥିରେ ରହିଛି ଚାରୋଟି ସ୍ୱର୍ଣ୍ଣ, ଚାରୋଟି ରୌପ୍ୟ ଏବଂ ଆଠଟି ବ୍ରୋଞ୍ଜ ପଦକ।